ନେତା ବବି ଦାସଙ୍କୁ କାଉଣ୍ଟର କଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। କହିଲେ, ଯେଉଁଠି କ୍ଷମତା ଥାଏ ସେଇଠି ବବି ଥାଏ, ପ୍ରଭାତ ବିଶ୍ୱାଳ ନୁହେଁ। ବହୁବାର ବବି ଦାସ ତାଙ୍କ ଘରକୁ ଆସିଛନ୍ତି ଏବଂ ଯାଜପୁର ଗଲେ ସେ ରାଲି କରନ୍ତି ବୋଲି କହିଛନ୍ତି ପ୍ରଭାତ। ଆଜି ସିଏ ମତେ କହୁଛନ୍ତି ପାଗଳ। ସ୍ୱାଧୀନ ଭାବେ 2004 ମସିହାରେ ନିର୍ବାଚନ ଜିତିଲେ, ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବି। ସବୁ କ୍ଷେତ୍ରରେ ଗୋଡ଼ଟଣା ରହିଛନ୍ତି, ଯେଉଁମାନେ ଅପୂରଣୀୟ କ୍ଷତି କରିଛନ୍ତି ସେମାନଙ୍କ କଥା ପ୍ରଭୁ ବୁଝିଛନ୍ତି। ଷଡ଼ଯନ୍ତ୍ରରେ ସାମିଲ ନେତାଙ୍କୁ ପ୍ରଭୁ ଦଣ୍ଡ ଦେଇଛନ୍ତି ବୋଲି ପ୍ରଭାତ କହିଛନ୍ତି। ସିବିଆଇ କେସ୍ ଆଳ ଦେଖାଇ ପୁଅକୁ କହିଲେ ପ୍ରାର୍ଥୀ ହେବାକୁ, ସୌଭିକ ମନା କରିଥିଲା ସେତେବେଳେ। ବବି ପାଖକୁ ଆମେ ଯାଇଥିଲୁ ଟିକେଟ ପାଇଁ, ବବି ନିଜେ ଟିକେଟ ପାଇଲେ ନାହିଁ, ସେ କ'ଣ ଟିକେଟ ଦେବେ ତାଙ୍କୁ? ଏବଂ ଟ୍ରଷ୍ଟ କଥା କହି ସତ ଉଠାଇଛି, ଯେଉଁଥିପାଇଁ ବହିଷ୍କାର ହେଲି। ପ୍ରଭାତ ବିଶ୍ୱାଳ ଟଙ୍କାଟିଏ ନେଇନାହିଁ, ଅହଙ୍କାରରେ ବୁଡ଼ି ସମ୍ପତ୍ତି ବଢ଼ାଇଛନ୍ତି ବବି। ଏମ୍ଏଲ୍ଏ ମାନଙ୍କ ପାଇଁ ଆସୁଥିବା ପାର୍ଟି ପଇସା ନିଜେ ନେଇଯାଆନ୍ତି, ଏକଥା ସବୁ ବିଧାୟକ କହିପାରିବେ। ପ୍ରଭାତ ଏଭଳି ଆଜି ଝାଡ଼ିଛନ୍ତି, ବବିଙ୍କ ଉପରେ ବର୍ଷିଛନ୍ତି। ଆଉ ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରଭାତ ବିଶ୍ୱାଳଙ୍କୁ ବବି ଦାସ ଟାର୍ଗେଟ କରିଥିଲେ ଏବଂ ଯେତେବେଳେ ସେ ମଧ୍ୟ ସେଭଳି କିଛି ଅଭିଯୋଗକୁ ସାମ୍ନାକୁ ଆଣିଥିଲେ, ବିଜେଡି ଯୁବ ଛାତ୍ର ସମାବେଶରେ ପ୍ରଭାତ ବିଶ୍ୱାଳଙ୍କୁ ବବି ଦାସ ଟାର୍ଗେଟ କରିଥିଲେ। ଯାଜପୁର ମାଳ ଆନନ୍ଦପୁର ସମାବେଶରେ ପ୍ରଭାତ ଏବଂ ତାଙ୍କ ପୁଅଙ୍କୁ ଟାର୍ଗେଟ କରିଥିଲେ ବବି ଦାସ। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ପ୍ରସଙ୍ଗରେ ମଧ୍ୟ ସେ ମତ ରଖିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ପ୍ରଭାତ ବିଶ୍ୱାଳ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ପ୍ରେସମିଟ୍ କରି ସେ ଅଭିଯୋଗ ଆଣୁଛନ୍ତି ଏବଂ ପାଲଟା ମଧ୍ୟ ଦୋଷ ଲଦୁଛନ୍ତି। ଯେତେବେଳେ ବବି କହିଥିଲେ ଯେ ବିଜେଡିକୁ ଭୋଟ ଦେବା ପାଇଁ 8 କୋଟି ମାଗିଥିଲେ ପ୍ରଭାତ ବିଶ୍ୱାଳ, ସେହିପରି ଭାବରେ ଏଠି ପ୍ରଭାତ ମଧ୍ୟ କହୁଛନ୍ତି ଯେ ଯେଉଁଠି କ୍ଷମତା ଥାଏ ସେଠି ବବି ଥାଏ ଏବଂ ଯାଜପୁର ଗଲେ ସେ ତାଙ୍କ ପାଇଁ ରାଲି କରନ୍ତି। ତେଣୁ କାହାର ଯିଏ କ୍ଷତି କରିଛି ତାକୁ ମଧ୍ୟ ଜବାବ ତାର ଗୋଟିଏ ପଟେ ମିଳିଛି, ସବୁ ପ୍ରକାର ଦେଖିବାକୁ ମିଳିଛି ଯେ ଏଠି ପ୍ରେସମିଟ୍ ମାଧ୍ୟମରେ କିଭଳି ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ବବିଙ୍କ ଉପରେ ମଧ୍ୟ ସେ ଟାର୍ଗେଟ କରି କହିଛନ୍ତି ଯେଉଁଠି କ୍ଷମତା ଥାଏ ସେଠି ବବି ଥାନ୍ତି।
ଏ ବାସ୍ତବିକ ସେ ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ ଦୁଇ ତିନି ଜଣଙ୍କ ନାଁ ଆଲୋଚନା ହେଲା, ସେଥିରେ ବବିବାବୁଙ୍କ ନାଁ ଆଲୋଚନା ହେଲା, ଜିତୁବାବୁଙ୍କ ନାଁ ଆଲୋଚନା ହେଲା, ଡାନିବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ ସବୁ ସର୍ଭେ ଥାଏ, ବବିବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଯେଉଁଠି କ୍ଷମତା ଥାଏ ସେଠି ବବିବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ ଓ ମନ୍ତ୍ରୀ ହେଇନି କି ସେ ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯେଉଁଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କୋଉଭଳି ହୁଅନ୍ତି, କେତେ ଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଏବଂ ସେ ବସିବାର 2 4 12, 3 4 12, 7 4 12 ଖବରଟା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦେଇଦେଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ତାକୁ ଅତନୁ ବାବୁ ପ୍ଲାନିଂ କରି ଡାକିଦେଲେ, ମେ 29ର ରୂପରେଖ ନେଲେ ଏବଂ he is the number 2। ଦେଖାଉଛି ଆପଣମାନଙ୍କୁ ସବୁ ଅଛି, ତାକୁ ଶୁଣିଲେ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ କୋଉଭଳି ଭାବରେ ଏ ବାବୁଙ୍କର କାର୍ଯ୍ୟକଳାପ। ଇଏ ପୁରା ଅହଙ୍କାର ଭିତରେ ରହିଗଲେ। ଭଗବାନ କ୍ଷମତାର ଚିନ୍ତାଧାରା ଦେଲେ, ଅହଙ୍କାର ଭିତରେ ନିଜେ ବହୁତ କଥା କହିଛନ୍ତି। ଆଜ୍ଞା, ଯାଜପୁର ଯୋଉ ଯାଏ 2000 ମୋଟରସାଇକେଲ ରେଡି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ ହେଉଛନ୍ତି ସେଇ ବାବୁ। ଯାଜପୁର ମହୋତ୍ସବ ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି। ପ୍ରଭାତ ବିଶ୍ୱାଳ କ'ଣ ବବି।
ଆପଣ ଶୁଣୁଥିଲେ ପ୍ରଭାତ ବିଶ୍ୱାଳଙ୍କର ଏ ପ୍ରତିକ୍ରିୟା ରହିଥିଲା, ଯେଉଁଠି ପ୍ରେସମିଟ୍ ମାଧ୍ୟମରେ ସେ ବିଜେଡି ନେତା ବବି ଦାସଙ୍କୁ କାଉଣ୍ଟର କରିଛନ୍ତି ଏବଂ ଯେଉଁଠି କ୍ଷମତା ଥାଏ ସେଠି ବବି ଥାଏ କହିଛନ୍ତି, ପ୍ରଭାତ ବିଶ୍ୱାଳ ନୁହେଁ। ବହୁବାର ବବି ଦାସ ତାଙ୍କ ଘରକୁ ଆସିଥିବା କଥା ସେ କହୁଛନ୍ତି ଏବଂ ଯାଜପୁର ଗଲେ ସେ ତାଙ୍କ ପାଇଁ ରାଲି କରନ୍ତି ବୋଲି ମଧ୍ୟ ଉଲ୍ଲେଖ କରୁଛନ୍ତି। ସ୍ୱାଧୀନ ଭାବେ 2004 ମସିହାରେ ନିର୍ବାଚନକୁ ଜିତିଥିଲେ, ଲକ୍ଷ୍ୟ ଥିଲା ଠିକ୍ ଭାବେ ରାଜନୀତି କରିବେ। ସବୁ କ୍ଷେତ୍ରରେ ଗୋଡ଼ଟଣା ରହିଛନ୍ତି, ଯେଉଁମାନେ ଅପୂରଣୀୟ କ୍ଷତି କରିଛନ୍ତି ସେମାନଙ୍କର କଥା ପ୍ରଭୁ ବୁଝିଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ପ୍ରଭାତ ବିଶ୍ୱାଳ। ଷଡ଼ଯନ୍ତ୍ରରେ ସାମିଲ ନେତାଙ୍କୁ ପ୍ରଭୁ ଦଣ୍ଡ ଦେଇଛନ୍ତି ବୋଲି ପ୍ରଭାତ କହିଛନ୍ତି। ସିବିଆଇ କେସ୍ ଆଳ ଦେଖାଇ ପୁଅକୁ କହିଲେ ପ୍ରାର୍ଥୀ ହେବା ପାଇଁ, ସୌଭିକ ମନା କରିଥିଲା ସେତେବେଳେ। ବବି ପାଖକୁ ଆମେ ଯାଇଥିଲୁ ଟିକେଟ ପାଇଁ, ବବି ନିଜେ ଟିକେଟ ପାଇଁ ପାଇଲେ ନାହିଁ, ଆଉ ସେ କ'ଣ ଟିକେଟ ଦେବେ ବୋଲି ପ୍ରଶ୍ନ କରିଛନ୍ତି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦର ରାୟ ଅଛନ୍ତି ବରିଷ୍ଠ ପ୍ରତିନିଧି। ସୁମନ୍ତ, ଯେତେବେଳେ ପ୍ରଥମେ ବବି ଦାସ ଟାର୍ଗେଟ କରିଥିଲେ ପ୍ରଭାତ ବିଶ୍ୱାଳଙ୍କୁ, ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ପ୍ରଭାତ ବିଶ୍ୱାଳ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ବର୍ଷିଛନ୍ତି। ଆଉ ଇଏ ବୟାନବାଜି ଭିତରେ କ'ଣ ପ୍ରକୃତରେ ଆମେ ଏଠି ଦେଖିବାକୁ ପାଉଛନ୍ତି ଏବଂ ରାଜ୍ୟ ରାଜନୀତି ଭିତରେ ଉଭୟଙ୍କ ନେତାଙ୍କର ଯେଉଁ ଭିତରେ ଝଡ଼ ଗୋଟିଏ ପ୍ରକାର ସୃଷ୍ଟି ହୋଇଛି?
ବବି କହିଥିଲେ ବା ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ କିଭଳି ଭାବରେ ସପରିବାର ଆସୁଥିଲେ ଟିକେଟ୍ ନେବା ପାଇଁ, ଡେରା ପକାଉଥିଲେ, ଅଧିଆ ପଡ଼ିଥିଲେ ଏବଂ ସେ ଦଳ ପ୍ରତି କିଭଳି ଭାବରେ ଗୋଟେ ବିଶ୍ୱାସଘାତକତା କରିଛନ୍ତି ଏବଂ କୃତଘ୍ନ ନିଜେ ପ୍ରଭାତ ବିଶ୍ୱାଳ। ଏଇଭଳି ଢଙ୍ଗରେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ସିଧାସଳଖ ନିଶାନା କରିଥିଲେ ପ୍ରଭାତ ବିଶ୍ୱାଳଙ୍କୁ। ତେଣୁ ଯାହାର ପାଲଟା କାଉଣ୍ଟର କରିଛନ୍ତି ବା କଡ଼ା ଜବାବ ଦେଇଛନ୍ତି ଯେ ପ୍ରଭାତ ବିଶ୍ୱାଳ, ସେ ମଧ୍ୟ ସିଧାସଳଖ ମଧ୍ୟ ବର୍ଷିଛନ୍ତି ବବିଙ୍କ ଉପରେ। ସିଏ ଦୁଇ ତିନୋଟି କଥା କହିଛନ୍ତି। ଖଇରିଆ ପୋଷାକ କାହିଁ ପିନ୍ଧିଥିଲେ, କାମାକ୍ଷା ମାଙ୍କୁ ଦର୍ଶନ କଲେ, ଧଳା ପୋଷାକ ପରିଧାନ କଲେ, ତାର ଗୋଟେ ଅବତାରଣା କରିଛନ୍ତି। କିନ୍ତୁ ସିଏ ପ୍ରେସ୍ ମିଟ୍ର ଆରମ୍ଭରୁ ଶେଷ ଯାଏଁ, ତେଣୁ ଯେତିକି ସମୟ ସେ ପ୍ରେସ୍ ମିଟ୍ କଲେ 90% ବା 90% ସେ ବବିଙ୍କ ଉପରେ କହିଛନ୍ତି। ଅର୍ଥାତ୍ ଯେ ସିଏ କେବେ ଟିକେଟ୍ ପାଇଁ ବବିଙ୍କ ଦୁଆରକୁ ଯାଇନାହାନ୍ତି, କାରଣ ବବି ଦାସଙ୍କୁ ସିଏ ନିଜେ ତିଆରି କରିଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି ଯେ ବବି ଦାସଙ୍କର କୌଣସି ମତେ ପ୍ରତିଷ୍ଠା ପତିଆର ପ୍ରଭାବ ନଥିଲା, କେବଳ ସେ ଅଶୋକ ଦାସଙ୍କ ପୁଅଙ୍କ ଭାବେ ପରିଚୟ ଥିଲେ। ଯେତେବେଳେ ବିଜେଡି ସିଲେକ୍ସନ୍ କଲା ବା ପ୍ୟାରୀମୋହନ ମହାପାତ୍ର ଚୁଜ୍ କରିବା ପାଇଁ ଚାହିଁଲେ, ସେ ସଂକ୍ରାନ୍ତରେ ସିଏ ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରିବା ପରେ ଯେ ଯେଉଁ ସର୍ଭେ ରିପୋର୍ଟକୁ ଆଧାର କରି ସେ ବବି ଦାସଙ୍କୁ ଟିକେଟ୍ ଦେବା ପାଇଁ ପ୍ୟାରୀମୋହନ ମହାପାତ୍ରଙ୍କୁ କହିଲେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ବିଜେଡ଼ିକୁ ସେ ଅବଗତ କରାଇଲେ ଏବଂ ସେ 36ଟି ସଂଘର ନିଜେ ସଭାପତି ଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ସେ କହିଛନ୍ତି ଯେଉଁ ବବି ଦାସକୁ ସେ ନିଜେ ନେତୃତ୍ୱ ଦେଇଛନ୍ତି ବା ତିଆରି କରିଛନ୍ତି, ସେ ପୁଣି ତାଙ୍କ ପାଖକୁ ଟିକେଟ୍ ପାଇଁ ଯିବେ। ଯେତେବେଳେ ଯାଜପୁର ପ୍ରଭାତ ବିଶ୍ୱାଳ ଯାଇଥାନ୍ତି, ସେତେବେଳେ ବବି ଦାସ ତାଙ୍କ ପାଇଁ ହଜାର ହଜାର ବାଇକ୍ ଶୋଭାଯାତ୍ରା କରି ସ୍ୱାଗତ କରିଛନ୍ତି। ତେଣୁ ସେ ବବି ଦାସଙ୍କର ଗୁରୁ ଅଟନ୍ତି। ତେଣୁ ଗୁରୁଙ୍କୁ ନିନ୍ଦା କରିବା ତାଙ୍କର ଏକ ପ୍ରକୃତି ବୋଲି ସେ ନିଜେ କହିଛନ୍ତି। ତେଣୁ ବବି ଦାସଙ୍କର ଯେଉଁ ପ୍ରତିଷ୍ଠା ପତିଆର ପ୍ରଭାବ ହୋଇଛି ପଲିଟିକ୍ସରେ, ଏଥିରେ ତାଙ୍କର ବଳିଷ୍ଠ ଅବଦାନ ବା ବଳିଷ୍ଠ ଭୂମିକା ରହିଛି ବୋଲି ନିଜେ ଦୋହରାଇଛନ୍ତି ପ୍ରଭାତ ବିଶ୍ୱାଳ। ତେଣୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ତେଣୁ ଆଗକୁ ସେ ମଧ୍ୟ ପ୍ରେସ୍ ମିଟ୍ର ଶେଷରେ କହିଛନ୍ତି ଯେ ଆହୁରି ଅନେକ ତଥ୍ୟ ଅଛି, ଗୁମର ଅଛି, ଯାହା ମଧ୍ୟ ସେ ପେଡ଼ି ଖୋଲିଦେବେ। ଅପରପକ୍ଷରେ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ବବି ଦାସ ତାଙ୍କୁ କିଭଳି ଭାବରେ ବାରମ୍ବାର ତାଙ୍କ ପାଖକୁ ଆସୁଥିଲେ, ପ୍ରତ୍ୟେକ ସମୟରେ ଯୋଗାଯୋଗ କରୁଥିଲେ, ନିଜର ପଲିଟିକାଲ କ୍ୟାରିୟର ପାଇଁ ଓରିଡ୍ ହୋଇପଡ଼ିଥିଲେ ଏବଂ ବିଜେଡ଼ିରେ ସେ କିଭଳି ଭାବରେ ଆଗକୁ ଗ୍ରୋ କରିବେ, ତେଣୁ ସେ ସଂକ୍ରାନ୍ତରେ ପ୍ରଭାତ ବିଶ୍ୱାଳଙ୍କର ମତାମତ ନେଉଥିଲେ। ସାରା ଓଡ଼ିଶା ମଧ୍ୟ ତାଙ୍କୁ ପରିଚିତ କରାଇଛି, ପ୍ରଭାତ ବିଶ୍ୱାଳ ତାଙ୍କୁ ପରିଚିତ କରାଇଛନ୍ତି ସେ କହିଛନ୍ତି, ଏବଂ ବିଭିନ୍ନ ଜାଗା ତାଙ୍କୁ ସେ ନେଇକି ମୁଭମେଣ୍ଟ କରାଇ ତାଙ୍କୁ ଗୋଟେ ନୂଆ ଚେହେରା ଭାବରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ସେ ଧୀରେ ଧୀରେ ଏଭଳି ଭାବରେ ନିଜ ଗୁରୁଙ୍କର ମଧ୍ୟ ସେ ଚେର କାଟି ଦେଇଛନ୍ତି ବୋଲି ନିଜେ ପ୍ରଭାତ ବିଶ୍ୱାଳ କହିଛନ୍ତି।
କିନ୍ତୁ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ବବି ଟାର୍ଗେଟ କରିଥିଲେ ଯେତେବେଳେ ତାଙ୍କର ମତ ରଖିଥିଲେ ଏବଂ 2019 2024 ନିର୍ବାଚନ କଥା ମଧ୍ୟ ସେ କହିଛନ୍ତି, ସେତେବେଳେ ତାଙ୍କର ସ୍ୱାଭିମାନ କୋଉଠି ଥିଲା ବବି ଦାସ ମଧ୍ୟ କହିଥିଲେ।
କିନ୍ତୁ ଦେଖାଯାଉ,
ଆଜି ପ୍ରଭାତ ବିଶ୍ୱାଳ ସେ ବାବଦରେ କିଛି କହିଲେ କି, ଏ କଥାକୁ ନେଇକି ତାଙ୍କର କିଛି ପ୍ରତିକ୍ରିୟା ରଖିଲେ କି?
ସେ ଗୋଟେ କଥା କହିଥିଲେ, ଯେତେବେଳେ 2024 ନିର୍ବାଚନ ହାରିଗଲା ବିଜେଡି ଏବଂ ହାରିବାର ମାସକ ପରେ ମୋହନ ସରକାରଙ୍କୁ ମାସେ ହେଇଥାଏ, ତେଣୁ ସେଇ ମାସରୁ ଦେଢ଼ ମାସ ଭିତରେ ଗୋଟିଏ ଦିନ ହଠାତ୍ ସୌଭିକ ବିଶ୍ୱାଳଙ୍କ କ୍ୱାର୍ଟରରୁ ନିଜେ ପ୍ରଭାତ ବିଶ୍ୱାଳ ଫୋନ୍ କଲେ ଏବଂ ଫୋନ୍ କରି ଡାକିଲେ, କହିଲେ ତୁରନ୍ତ ତମେ ଆସ, ମୋତେ ଦେଖା କର ମୋ ପୁଅଙ୍କ କ୍ୱାର୍ଟରରେ। ତେଣୁ ସେ ମଧ୍ୟ ବବି ଦାସ ପହଞ୍ଚିଲେ। ଯେଉଁ ଟାଇମ୍ ଦେଇଥିଲେ ସେ ଟାଇମ୍ରେ ସେ ନିଜେ କହିଲେ ଯେ ତୁରନ୍ତ ତମେ ସାଙ୍ଗଠନିକ ସମ୍ପାଦକ ପଦରୁ ଇସ୍ତଫା ଦେଇଦିଅ, କାରଣ ତମର ଆଉ ରହିବାର କୌଣସି ଅଧିକାର ନାହିଁ। ସେ ନିଜେ କହିଲେ ହଁ ସାର୍ କହିକି ମଧ୍ୟ ଗାଡ଼ିକି ପଳାଇଥିଲେ। କିନ୍ତୁ ସେ କହୁଥିଲେ ଯେ କିଭଳି ଭାବରେ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯାଆନ୍ତୁ, ବାକି ଏଠି ଓଡ଼ିଶାର ସଂଗଠନ ତିଆରିକି ବିଜେଡ଼ିକି ଆଗକୁ ନେବା ସେମାନଙ୍କର ଦାୟିତ୍ୱ ରହିବ। ଏବଂ 2024 ନିର୍ବାଚନରେ ସେ କାହିଁକି ସମ୍ବଲପୁର ପଳାଇଲେ, ନିଜ ଏରିଆରେ କାହିଁକି ଠିଆ ହେଲେ ନାହିଁ, ତାଙ୍କର ଏଠି କାହିଁକି ପ୍ରତିଷ୍ଠା ରହିଲାନି, ପତିଆର ରହିଲାନି, ତେଣୁ ସେ କାହା ଦ୍ୱାରା ପରିଚାଳିତ ସେତେବେଳେ ହେଉଥିଲେ, ଏଭଳି ଭାବରେ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ସିବିଆଇ ଆଳ ଦେଖାଇକରି ତାଙ୍କୁ କିଭଳି ଭାବରେ ହଇରାଣ କରାଗଲା ଏବଂ ତାଙ୍କ ପୁଅ ରାଜି ହେଉନଥିଲେ ଟିକେଟ୍ ନେବା ପାଇଁ ସୌଭିକ ବିଶ୍ୱାଳ ଏବଂ ନିଜେ ପ୍ରଭାତ ବିଶ୍ୱାଳ ଚାହୁଁଥିଲେ ଠିଆ ହେବା ପାଇଁ, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ କରି କିଭଳି ଭାବରେ ଅପନିନ୍ଦା ଅଧିକ ମୁଣ୍ଡେଇ ହେବ, ତେଣୁ ସେ ସଂକ୍ରାନ୍ତରେ ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରବ୍ୟୁହ ରଚା ହେଇଛି ବୋଲି ସେ ନିଜେ ଆଜି ପ୍ରଭାତ ବିଶ୍ୱାଳ କହିଛନ୍ତି।
ଠିକ ଅଛି, ବବିଙ୍କର ଅଭିଯୋଗକୁ ନେଇକି କୌଣସି ଉତ୍ତର ସେତେବେଳେ ମିଳିପାରିନଥିଲା, କିନ୍ତୁ ଆଜି ପ୍ରେସମିଟ୍ କରି ପ୍ରଭାତ ବିଶ୍ୱାଳ ଏସବୁର ଜବାବ ରଖିଛନ୍ତି ଏବଂ କାଉଣ୍ଟର ମଧ୍ୟ କରିଛନ୍ତି। ଧନ୍ୟବାଦ।